ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମୂର୍ତ୍ତି ପ୍ରତିଷ୍ଠାର 39ତମ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ ମୁଖର ଚାନ୍ଦବାଲି ସମେତ ଆଖପାଖ 20ଟି ପଞ୍ଚାୟତ। 1988 ମସିହାରେ ଚାନ୍ଦବାଲି ପାଞ୍ଚପଡ଼ାରେ ମାଙ୍କ ମନ୍ଦିରରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରେ ମାଙ୍କ ପ୍ରସିଦ୍ଧି ରହିଛି। ଅଞ୍ଚଳରେ ଲୋକେ ମାଙ୍କୁ ଜିଅନ୍ତା ଠାକୁରାଣୀ ଭାବେ ମାନିଥାନ୍ତି। ଉତ୍ସବରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କର ଆଶିଷ ଲାଭ କରିଛନ୍ତି। ଉତ୍ସବ 5 ଦିନ ଧରି ଚାଲିବ। ପ୍ରଥମ ଦିନରେ ଘଣ୍ଟା କୀର୍ତ୍ତନ ସହ ବିଭିନ୍ନ ପାରମ୍ପରିକ ବାଦ୍ୟର ତାଳେ ତାଳେ ଏକ ବିରାଟ ଶୋଭାଯାତ୍ରାରେ 1500 ବ୍ରତଧାରୀ ମହିଳା ବୈତରଣୀ ନଦୀରୁ ପାଣି ଆଣି ମାଙ୍କ ପାଖରେ ଘଟ ସ୍ଥାପନ କରିଥିଲେ। ମଧ୍ୟରାତ୍ରିରେ ମାଙ୍କ ପୂଜା ଆରମ୍ଭ ହୋଇଛି। ମାଙ୍କ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ।
ମାଙ୍କର ପାଷାଣ ବିଗ୍ରହ ପ୍ରତିଷ୍ଠାର ଏ ହେଉଛି 39ତମ ବାର୍ଷିକ ଉତ୍ସବ, ସ୍ୱନକ୍ଷତ୍ର ଜନ୍ମ ପୂଜା। ମାଙ୍କର ଏମିତି ପୂଜା ନୀତିକାନ୍ତି ଚାଲିଛି। ବହୁତ ଜନସଂଖ୍ୟାର ଲୋକ ବହୁତ ବିଗ୍ରହ କରୁଛନ୍ତି, ବହୁତ ଲୋକ ବି ଆସୁଛନ୍ତି, ବହୁତ ଭକ୍ତ। ପାଞ୍ଚ ଖଣ୍ଡ ଗ୍ରାମର ଲୋକଙ୍କର ସହଜ ସହାନୁଭୂତି ଅନୁସାରେ ତଥା ମନ୍ଦିର କମିଟି ପ୍ରଶାସନ ଅନୁସାରେ ବହୁ ଆଡ଼ମ୍ବର ଚାଲିଛି।
ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦକ୍ଷିଣେଶ୍ୱରୀ କାଳୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଖଣ୍ଡମଣ୍ଡଳର ଆରାଧ୍ୟ ଦେବୀ ହେଉଛନ୍ତି ମା କାଳୀ। ଏହା 39ତମ ସ୍ୱନକ୍ଷତ୍ର ଉତ୍ସବ ଭାବରେ ବିଦିତ। ଆମର ଏ ଅଞ୍ଚଳର ଲୋକମାନଙ୍କର ବିଶ୍ୱାସ ଅଛି ଯେ ମାଙ୍କର ଗାଧୁଆ ପାଣି ଯଦି ଆପଣ ପାଉଛନ୍ତି, ମାଙ୍କ ଗାଧୁଆ ପାଣିକୁ ଯଦି ଆପଣ ସେବନ କରୁଛନ୍ତି, ଆପଣ ଦୁରାରୋଗ୍ୟ ରୋଗରୁ ମଧ୍ୟ, ବ୍ୟାଧିରୁ ମଧ୍ୟ ମୁକ୍ତି ପାଇବାର ମଧ୍ୟ ବହୁତ ଜ୍ୱଳନ୍ତ ଉଦାହରଣ ଅଛି।
ସମସ୍ତଙ୍କର ମନ ନିଶ୍ଚିତ ଭଲ ଚିନ୍ତାଧାରା ଆସିଥିବ। ମାଙ୍କ ପ୍ରତି ସେତିକି ଶ୍ରଦ୍ଧା, ଭଲ ପାଇବା, ଭକ୍ତି ନଥିଲେ କେହି କେବେ ଏ କାମ କରିବା ପାଇଁ ଆସିନ। ଆଉ ମାର ଯଦି ଦୟା ନ ହବ, କେହି ବି ସେ କାମ କରିବେ ଯୋଗ ନହେଲେ କେହି ଗୋଟେ କଦଳୀ ବି ଭୋଗ କରିପାରିବେ ନାହିଁ। ମା ଯଦି ଯାହାକୁ ସଦୟ ନ ହବ, ସିଏ କଣ କଳସ ବୁଡେଇକି ଆଣିପାରିବ?